ପୁରା ବନ୍ଦ କରିଦେଲେ ଓଡ଼ିଆ ସିନେମା ଦେଖିବା, ଫେର ଆସିଲେଣି। ଆଜି ଆମର ମାନେ ଫର୍ଷ୍ଟ ଡେରେ ବି ଆମେ ଯୋଉ ଗ୍ରାଉଣ୍ଡ ଲେଭେଲ ପ୍ରମୋସନ କରୁଥିଲୁ, ମୁଁ ଆଶା କରୁଥିଲି ଏତେ ବଢିଆ ରେସ୍ପନ୍ସ ଆସିବ। ଯାଜପୁର ରୋଡରେ ଆମକୁ ରେସ୍ପନ୍ସ ଆସିଗଲାଣି, ହାଉସଫୁଲ ଯାଇଛି। ଯାଜପୁର ଟାଉନରେ ବି ଆଜି ଭିଡ଼ ହେଇଛି। ସୁନାବେଡ଼ା ହାଲରୁ କଲ୍ ଆସିଗଲାଣି, ଭଲ ରେସ୍ପନ୍ସ ଅଛି। ଇଭେନ୍ ଭଦ୍ରକରୁ ବି ଭଲ ରେସ୍ପନ୍ସ ଆସିଛି। ଆଜି ଇଭିନିଂ ଭୁବନେଶ୍ୱର PVR ବି ଅଲମୋଷ୍ଟ ହାଉସଫୁଲ ହେଇଗଲାଣି। ତ ସେଇଥିପାଇଁ ଆମେ ବହୁତ ଖୁସି ଅଛୁ। ଆପଣ ଦେଖିଲେ ହିଁ ଜାଣିପାରିବେ, କିନ୍ତୁ ମୁଁ ଏହା କହିବି ଯେ ସବୁଥର ଭଳି ଏଥର ବି ମୋ ଚରିତ୍ରଟାକୁ ଜୀବନ୍ତ କରିବା ପାଇଁ ମୁଁ ଚେଷ୍ଟା କରିଛି ଆଉ ସେଇଟା ହିଁ ମୁଁ କରିଛି। ତ ବାକି ଅଡିଏନ୍ସ ମାନେ ଦେଖିଲା ପରେ ହିଁ କହିପାରିବେ। ମୁଁ ତ ସବୁବେଳେ ଲାଗେ କି ମୋର ପରଫର୍ମାନ୍ସ ଦେଖିଲା ପରେ କି ଆଉ ଟିକେ ବେଟର ହେଇପାରିଥାନ୍ତା, କିନ୍ତୁ ସେଇ ମୁହୂର୍ତ୍ତରେ ଯାହା ଯୋଉଟା ହୁଏ ସେଇଟା ହିଁ ବେଷ୍ଟ ହୁଏ। ତ ସେଇ ହିସାବରେ ମୁଁ କହିବି କି ହଁ, ମୋ ପରଫର୍ମାନ୍ସ ବହୁତ ଭଲ ଅଛି ଆଉ ଅଡିଏନ୍ସ ମାନେ ଆଶା କରୁଛି ସେଟାକୁ ପସନ୍ଦ କରନ୍ତୁ, ସେ ଚରିତ୍ରଟିକୁ ଆଉ ତାର ଇମୋସନ ସହିତ ରିଲେଟ୍ କରନ୍ତୁ।
ଏଭଳି ଷ୍ଟୋରି ବାଛିବାର କାରଣ କଣ?
ଏବେ ଷ୍ଟୋରି ତ ଆମର ରାଇଟର ଡିରେକ୍ଟର ହିଁ ଲେଖିଥିଲେ, କିନ୍ତୁ ମୋର ସବୁବେଳେ ଥାଏ କି ସବୁବେଳେ କିଛି କିଛି ନୂଆ କରିବି। ତ ସେଥିପାଇଁକା ଏଥିରେ ବି ଥିଲା ଗୋଟେ ଜିନିଷ କି ନୂଆ ଟାଇପର କିଛି କରିବାର ଅଛି ମତେ, ତ ସେଥିପାଇଁକା ମୁଁ ରାଜି ହେଇଥିଲି।
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ବି ଲାଗୁଛି। ଆଉ ମୋର ଫର୍ଷ୍ଟ ମୁଭି, ଶୁଭମ ସିନେ ପ୍ରଡକ୍ସନର ବି ଏଇଟା ଫର୍ଷ୍ଟ ମୁଭି। ବହୁତ ଖୁସି ଲାଗୁଛି ଆଉ ଆଶା କରୁଛି ଆପଣମାନେ ପ୍ଲିଜ୍ ଆସି ଦେଖନ୍ତୁ। ଆମେ ବହୁତ ହାର୍ଡୱାର୍କ ବି କରିଛୁ, ପ୍ଲିଜ୍ ଆସିକି ଦେଖନ୍ତୁ। ହୋଲ୍ ଟିମ୍ ବହୁତ ହାର୍ଡୱାର୍କ କରିଛୁ, ମାନେ ପ୍ଲିଜ୍ ଆସିକି ଦେଖନ୍ତୁ, ନିୟରେଷ୍ଟ ସିନେମା ହଲ୍ରେ ଯାଇକି ଦେଖନ୍ତୁ। ଏଇଟା ଗୋଟେ different and unique movie, so please ଆସିକି ଦେଖନ୍ତୁ, ଆମକୁ ଢେର ସାରା ଆଶୀର୍ବାଦ କରନ୍ତୁ।
ଆଚ୍ଛା, ତମର ଏଇଟା ପ୍ରଥମ ଡେବ୍ୟୁ ଫିଲ୍ମ, କେତେ ପରିଶ୍ରମ ହେଇଛି?
ବହୁତ ହାର୍ଡୱାର୍କ ହେଇଛି। ସମସ୍ତେ ବହୁତ ହେଲ୍ପ ବି ମୋତେ କରିଛନ୍ତି, ସପୋର୍ଟ ବି କରିଛନ୍ତି। ଆମର ହୋଲ୍ ଟିମ୍ ମୋତେ ମାନେ ବହୁତ ହେଲ୍ପ କରିଛନ୍ତି, ସପୋର୍ଟ ବି କରିଛନ୍ତି। ମୋ ଟାଇଟଲ୍ ରୋଲ୍ରେ ଅଛି ASP ସୂର୍ଯ୍ୟକାନ୍ତଙ୍କର ଝିଅ। ବାକି ସବୁ ତ ଆପଣମାନେ ଜାଣିବେ ମାନେ ମୁଭିଟା ଦେଖିଲେ।
ମୁଭି କାହା ଉପରେ କନସେପ୍ଟ ରହୁଛି?
ମୁଭିଟା ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଉପରେ ହେଇଛି।
ଆପଣଙ୍କୁ ଏଭଳି ଗୋଟେ ରୋଲ୍ ମିଳିଥିଲା, ସେଟା କେମିତି ଥିଲା ଆପଣ?
ଫାର୍ଷ୍ଟ ମାମାଙ୍କୁ ଅଡ଼ିସନ୍ ପାଇଁ କଲ୍ ଆସିଲା, ମୋତେ ବହୁତ ଖୁସି ଲାଗୁଥିଲା। ମାନେ ମୁଁ ତାପରେ ସିଲେକ୍ଟ ବି ହେଇଗଲା, ମୋତେ ବହୁତ ଖୁସି ଲାଗିଲା ଆଉ ସମସ୍ତଙ୍କ ସାଙ୍ଗରେ ଆକ୍ଟ କରିକି ବହୁତ ମଜା ଆସିଲା, ବହୁତ ଖୁସି ଲାଗୁଥିଲା।